ଖସିଗଲେ ଆହୁରି 30 ଶିକାରୀ। ଏବେ କେବଳ 9 ଜଣ ଧରା ପଡ଼ିଲେ, ଯାହାଙ୍କୁ ଆପଣ ଦେଖିପାରୁଥିବେ କିଭଳି ବନ୍ଧୁକ ଧରି ଛିଡ଼ା ହୋଇଛନ୍ତି। ଆଉ ଏବେ ଜବତ ହୋଇଛି 80 କିଲୋ ବନ୍ୟଜନ୍ତୁ ମାଂସ। ହଁ ଆଜ୍ଞା, ଏ ଗୁଳି ବାରୁଦ ଏସବୁ ଦେଖିପାରୁଥିବେ। ଏଇଥିରେ ବନ୍ୟଜନ୍ତୁମାନଙ୍କୁ ଶିକାର କରୁଥିଲେ ଆଉ ତା ମାଂସକୁ ବିକୁଥିଲେ। ଶିମିଳିପାଳରେ ଚାଲିଛି ଅଖଣ୍ଡ ଶିକାର। ଶିକାରୀଙ୍କ କବ୍ଜାରେ ଶିମିଳିପାଳ। ଏହାର ଏକ ଜ୍ୱଳନ୍ତ ପ୍ରମାଣ ଆସିଛି ଏଭଳି ସାମ୍ନାକୁ। ଶିକାର କରିବାକୁ ପଶିଥିଲେ 40 ଜଣ ଶିକାରୀ, ହେଲେ ଏସ୍ଟିଆର୍ ଓ ବନ ବିଭାଗ କେବଳ 9 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି। ଆଉ ବଳକା 30ରୁ ଉର୍ଦ୍ଧ୍ୱ ଜଣ ଖସି ଚାଲିଯାଇଛନ୍ତି। ତାଙ୍କ ପାଖରେ ମଧ୍ୟ ରହିଥିଲା ସଶସ୍ତ୍ର। ବନ ବିଭାଗ 9 ଜଣ ଶିକାରୀଙ୍କୁ ଶିମିଳିପାଳ ଆଭ୍ୟନ୍ତରୀଣ ଜେନାବିଲ ଅଞ୍ଚଳରୁ ଗିରଫ କରିବା ପରେ ଡୁକୁରା ବନ ବିଭାଗ ଓ ଏସ୍ଟିଆର୍ ମିଳିତ ଭାବେ ଶିମିଳିପାଳର କୋର୍ ଏରିଆ ଜୋନାବିଲ ରେଞ୍ଜ ଅଞ୍ଚଳରେ ଚଢ଼ାଉ କରିଥିବା ବେଳେ ଶିକାର କରିବାକୁ ଯାଇଥିବା 40ରୁ ଅଧିକ ଶିକାରୀ ବନ ବିଭାଗ ହାବୁଡ଼ରେ ପଡ଼ିଥିଲେ। ହେଲେ ବନ ବିଭାଗ କେବଳ 9 ଜଣ ଶିକାରୀଙ୍କୁ ଧରିବା ସହିତ 9ଟି ଦେଶୀ ବନ୍ଧୁକ ଜବତ କରିଛି। ବନ ବିଭାଗ ହାତ ପାଆନ୍ତାରେ ଥାଇ ସୁଦ୍ଧା ଖସି ଯାଇଛନ୍ତି 30ରୁ ଅଧିକ ଶିକାରୀ। ଶିକାରୀମାନେ ଶିକାର କରିଥିବା 80 କିଲୋରୁ ଅଧିକ ବନ୍ୟଜନ୍ତୁ ମାଂସ ଛାଡ଼ି ଯାଇଥିବା ବେଳେ ବନ ବିଭାଗ ତାକୁ ଜବତ କରିଛି। ଏହା ସହିତ ଗୁଳି ଏବଂ ଗୁଳି ତିଆରି ସାମଗ୍ରୀ ସବୁ ଜବତ କରିଛି। ଜବତ ମାଂସ ମଧ୍ୟରେ ସମ୍ବର, ହରିଣ ସହ ବାରହା ମାଂସ ରହିଥିବା କୁହାଯାଉଛି। କପ୍ତିପଦାରୁ ଶୀତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।